ଦେଖ, ଆମେ ପୂର୍ବ କ୍ଲାସରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ବିଷୟରେ ଜାଣିଛେ ଯେ କଣ ପଢା ହେଇଥିଲା ଯେ ଦେଖ, 4 ନମ୍ବର I ପଢା ହେଇଥିଲା, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆଜି ଆମେ ପଢେଇବା double I, triple I, IV ଯାହା ଅଛି ଆମେ ପଢେଇବା। ଆଉ ଏବେ ଦେଖ, ତମର କୋଶ୍ଚିନ୍ ଅଛି 2x square minus 9x plus 4 is equal to 0। ଆଉ କଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏବେ ଦେଖ ଆମେ କେମିତି କରିବା। ଦେଖ, ପ୍ରଥମେ x square ର କୋଫିସିଏଣ୍ଟ କେତେ ଅଛି? 2 ଅଛି, ଏଠି 9 ଅଛି, 4 ଅଛି। ଆମେ ପ୍ରଥମେ 2 ରେ ଡିଭାଇଡ କରିଦବା। କଣ କରିଦବା? 2 ରେ ଆକୁ ହରିଦବା। ଏବେ ଦେଖ, ହେଲା 2x square minus 9x plus 4 is equal to 0। ସବୁଥିରେ 2 ହରିଦିଅ, 2 ହରିଦେଲ, 0 ରେ ବି 2 ହରିଦିଅ, ହରିଦେଲ। ଏବେ 2 ରେ 2 କଟିଗଲା, ଆଉ କଣ ରହିଲା? ଆଉ ରହିଲା x square minus 9 by 2x plus 4 by 2 ଟା କେତେ ହେଇଯିବ? 2 is equal to 0 ହେଇଯିବ। ହବ ନା ହବନି? ଏବେ ଦେଖ, ଆମେ ୟାକୁ a minus b ର ହୋଲ ସ୍କୋୟାର ଫର୍ମରେ ଭାଙ୍ଗିବା। ଏବେ ଦେଖ, ମୁଁ ଏଠି କରୁଛି, x square କୁ ତମେ ଲେଖିଦିଅ x ର ହୋଲ ସ୍କୋୟାର। ଲେଖିପାରିବନି? ଲେଖିପାରିବନି? ଦେଖ, x କୁ ଆମେ x ର ହୋଲ ସ୍କୋୟାର ଲେଖିପାରିବା। ଏବେ ସେଇଭଳି ଭାବେ ଭାଙ୍ଗ, ମାଇନସ 2 ଇଣ୍ଟୁ a। A କୋଉଟା? A ହଉଛି ଏଇଟା x। B କେତେ ହବ? 9 ବାଇ 2 ଅଛି, ତାହେଲେ b କେତେ ନବା? ଆମେ ନବା 9 ବାଇ 4 ନବା। କାହିଁକି? କାରଣ 2 କୁ ଯଦି ଆମେ 9 ବାଇ 4 ରେ ଗୁଣିବା, ତାହେଲେ 2 ଦୁଣେ କଟିଯିବ, 9 ବାଇ 2 ଆମକୁ ମିଳିବ ନା ନାଇଁ? ସେଇଭଳି ଭାବେ ଆମକୁ 9 ବାଇ 2 ଦରକାର ଏଠି ନା ନାଇଁ? ଆମେ 2 ଗୁଣିଲେ 2 ହରିବା, ତେଣୁ 2 ଗୁଣିଲେ ଏଠି କରିଦେଲେ କେତେ? 9 ବାଇ 4 କରିଦେଲେ। ଦେଖ, ତାପରେ ପ୍ଲସ୍ 2 is equal to 0 ଲେଖିଦେଲେ। ଏବେ ଦେଖ, ଆମେ ଲେଖିବା x ର square minus 2 into x into 9 by 4 ଅଛି। ଏବେ is equal to ମୁଁ ଏପଟକୁ ନେଲି ମାଇନସ୍ 2, 2 ଟା ଏପଟକୁ ଗଲେ ମାଇନସ୍ 2 ହବ। ଦେଖ, ଏଠି x square minus 2ab plus b square। ଏବେ ମୁଁ 9 ବାଇ 4 ର ହୋଲ ସ୍କୋୟାର ଏପଟେ ମିଶେଇଲି। ଯୋଉଟା ମୁଁ is equal to ଏପଟେ ମିଶେଇଲି, ମାନେ LHS ମିଶେଇଲି, ସେଟା RHS ରେ ବି ମିଶେଇବି। ଏଠି ଏପଟେ ବି ସେଇ 9 ବାଇ 4 ହୋଲ ସ୍କୋୟାର ଆମେ ମିଶେଇଦେଲେ। ମିଶେଇଦେଲେ ନା ନାଇଁ? ଏବେ କଣ ହେଇଯିବ ଦେଖ, ଏବେ ଏଇଟା ହେଇଯିବ x ର ସ୍କୋୟାର, ନାଇଁ, x ର ସ୍କୋୟାର ନୁହେଁ, ଏଟା ହେଇଯିବ x minus, ଏଟା ହେଇଯିବ x minus 9 by 4 ତାର ହୋଲ ସ୍କୋୟାର ହେଇଯିବ, is equal to ଏଟା ହେଇଯିବ ମାଇନସ୍ 2, ଏଟା ହେଇଯିବ ପ୍ଲସ୍ 9 ର ସ୍କୋୟାର 81, 4 4 16। ଏତିକି ବୁଝିପାରିଲ? ଏବେ ଦେଖ, ଏବେ x minus 9 by 4 ର, x minus 9 by 4 ର ହୋଲ ସ୍କୋୟାର ସମାନ କେତେ ହେଇଯିବ ଦେଖ, ଏଟା ମାଇନସ୍ 2 ପ୍ଲସ୍ 81 ବାଇ 16। ଦେଖିଲ, 81 ବାଇ 16 ରେ ମାଇନସ୍ 2 ହରିଦିଅ, ଏ ଯୋଉ ଫେଡ଼ି ଦିଅ, କେତେ ବାହାରୁଛି? 16 ଲସାଗୁ ନେଇଗଲେ ଏଟା ହେଇଯିବ 81 ମାଇନସ୍ 32। 81 ରୁ 32 ହେଲେ କେତେ ବାହାରିବ ନା 49 ବାଇ 16। କେତେ ବାହାରିବ? 49 ବାଇ 16। ଲେଖିଦିଅ, 49 ବାଇ 16 ଲେଖିଦେଲେ। ଏବେ ଦେଖ, ଏବେ ଏଟା ଆମର x minus 9 by 4 କେତେ ହେଇଯିବ? କାରଣ ସ୍କୋୟାର ଥିଲା, ଏବେ 4 ହେଇଯିବ କେତେ ନା 49 ବାଇ 16 ର ରୁଟ ଓଭର ହେଇଯିବ। ଏବେ କୁହ, 49 ବାଇ 16 ରୁଟ ଓଭରଟା କେତେ ନା ପ୍ଲସ୍ ମାଇନସ୍ 7 ବାଇ 4। 49 ରୁଟ ଓଭର 7, 16 ରୁଟ ଓଭର 4। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଏବେ ଦେଖ, ଆଗକୁ ଯିବା। ଏବେ ତମେ କଣ କରିବ ନା x minus 9 by 4 ଏୟା ଦେଲା, ତେବେ x ସମାନ କରିବ ପ୍ଲସ୍ ମାଇନସ୍ 7 ବାଇ 4, ମାଇନସ୍ 9 ବାଇ 4 ଥିଲା, ଏପଟକୁ ଗଲେ ପ୍ଲସ୍ 9 ବାଇ 4 ହେଇଗଲା। ଦିଟା ମୂଲ୍ୟ ପାଇଲ। ଏବେ ଗୋଟିଏ ମୂଲ୍ୟ ଆଲଫା କେତେ? ଆଲଫା ହଉଛି ତମର 7 ବାଇ 4 ମିଶାଣ 9 ବାଇ 4। କେତେ ହବ? ମିଶେଇ ଦେଲେ 4 9 7 16 ବାଇ 4 ସମାନ 4 ହବ। ଆଉ ଗୋଟେ ଭ୍ୟାଲୁ ତମର ବିଟା। ବିଟା କେତେ ବାହାରିବ? ବିଟା ହଉଛି ମାଇନସ୍ 7 ବାଇ 4 ମିଶାଣ 9 ବାଇ 4। ୟା ବାହାରିବ ନା ବାହାରିବନି? ଏବେ ଦେଖ, ଏଟା କେତେ ହେଇଯିବ ନା 4, ଏଟା ମାଇନସ୍ 7 ପ୍ଲସ୍ 9 କେତେ ହେଇଯିବ? ହେଇଯିବ 2 ବାଇ 4 ସମାନ 1 ବାଇ 2। ଏବେ ସମାଧାନ ତମେ ପାଇଗଲ। ଏ ପ୍ରଥମ କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 2 ସମାଧାନ କଣ ବାହାରିଲା ଯେ x ସମାନ ଆମର x ର ଦିଟା ଭ୍ୟାଲୁ ବାହାରିଲା, ଗୋଟେ 4 ଆଉ ଗୋଟେ ମାଇନସ୍ 1 ବାଇ 2, ଏ ଯୋଉ ଖାଲି 1 ବାଇ 2। ଦେଖ, ଏଠି ବାହାରିଲା ଆମର x ର ଭ୍ୟାଲୁ କେତେ? X ସମାନ ଗୋଟେ 4 ଆଉ ଗୋଟେ 1 ବାଇ 2, ଦିଟା ଭ୍ୟାଲୁ ବାହାରିଲା ନା ନାଇଁ? ଏବେ ବୁଝିଗଲ ଭଲ ଭାବରେ? ଏବେ କୋଶ୍ଚିନ୍ ନମ୍ବର 3 ନିଜେ ଟ୍ରାଏ କର, ଦେଖ ହଉଛି ନା ହଉନି। ହେଲା? ନିଜେ ଟିକେ ଖୁଦ ସେ ଟ୍ରାଏ କର, ନିଜେ ଟ୍ରାଏ କର। ନିଜେ ଟ୍ରାଏ କଲେ ଜାଣିପାରିବ ତମର କୋଉଠି ଭୁଲ ହଉଛି ନା ଭୁଲ ହଉନି। ଦେଖ, ଏଟା କଣ ଦେଇଛି? 14x square plus x minus 3। ପ୍ରଥମେ 14 ହରିବା ନା ନାଇଁ? ଆମେ x square ରେ ଯାହା ବି ତ କଣ ଥିବ? କୋଫିସିଏଣ୍ଟ ବା ସହଗ ଥିବ। ସେ ସହଗଟାକୁ ଆମେ ହରିବା। ଏଇଠି ଧର ତମର ସହଗ ଅଛି 5, ତାହେଲେ ଆମେ 5 ହରିବା। ସହଗ 14 ଅଛି, 14 ହରିବା ନା ନାଇଁ? ଏବେ ଦେଖ, ସେଇ ହିସାବରେ କର। 10 ସେକେଣ୍ଡ ପରେ ଆମେ କରିବା। ଦେଖ, ନିଜେ ଟ୍ରାଏ କଲ, ଆଉ ଏଥର ଭିଡିଓକୁ ପଜ କରି ଟ୍ରାଏ କର। ଏବେ ମୁଁ ତ ସଲ୍ୟୁସନ ବାହାର କରୁଛି। ଏବେ ଦେଖ, ତମର ଅଛି 14 x square plus x minus 3 ସମାନ 0, ଏଇଟା ଅଛି। ଏବେ ଦେଖ, ଆମେ 14 ରେ ଆକୁ ଡିଭାଇଡ କରିଦେବା। 14 ଡିଭାଇଡ କରିଦେଲେ, ଏଠି 14 ଡିଭାଇଡ କରିଦେଲେ, ଏଠି 14 ଡିଭାଇଡ କରିଦେଲେ, ଏଠି 14 ଡିଭାଇଡ କରିଦେଲେ, 0 ରେ ବି 14 ଡିଭାଇଡ କରିଦେଲେ। ତାହେଲେ ଦେଖ, 14 ଡିଭାଇଡ କରିଦେଲେ ଆମର 14 14 କଟିଗଲା। ଏଟା ହେଲା ଏକ୍ସ ସ୍କୋୟାର, ଏଟା ହେଲା ପ୍ଲସ୍ 1 ବାଇ 14 ଏକ୍ସ ମାଇନସ୍ 3 ବାଇ 14 ସମାନ 0। ଆସିଲା ନା ଆସିଲାନି? ଏବେ ବୁଝିପାରିଲ? ଏବେ ଦେଖ, ଆମେ ଆକୁ ଭାଙ୍ଗିଦବା। କଣ କରିଦବା? ଏହାକୁ ଭାଙ୍ଗିଦବା। କେମିତି ଭାଙ୍ଗିବା? ଆକୁ ଭାଙ୍ଗିବା। ଦେଖ, ଏଇଠି କରୁଛି ମୁଁ। କଣ ହବ ନା x ର ହୋଲ ସ୍କୋୟାର ଭାଙ୍ଗିଦେଲେ ପ୍ଲସ୍ 2ab, 2x କେତେ ହବ? x ଏଇଟା ହେଇଯିବ ତମର a, 2ab ଏଇଟା ହେଇଯିବ a, b କେତେ? ଦେଖ, 1 ବାଇ 14 ଅଛି, ତାହେଲେ b ହେଇଯିବ କେତେ? 1 ବାଇ 28 ହେଇଯିବ। କାହିଁକି ହେଇଯିବ? କାରଣ ଆମେ ଯଦି 2 କୁ 1 ବାଇ 28 ରେ ଗୁଣିବା, କେତେ ହେଇଯିବ? 2 ରେ କାଟିଦେବ, 14 ହେଇଯିବ, 1 ବାଇ 14 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆମେ ଏଠି 2ab ଫର୍ମରେ ଲେଖୁଛେ। 1 ବାଇ 14 x ଅଛି। କଣ ଅଛି ନା 1 ବାଇ 14 x ଅଛି, ଏଇଆ ଅଛି। ଯଦି ମୁଁ ଏଠି 2x Bai ଏପଟେ 14, 2 ଇଣ୍ଟୁ 14 କରିବି ନା କରିବିନି? ଏଇଟା ହେଇଯିବ କେତେ? 2x ଏହା ହେଇଯିବନି? ଦେଖ, 2x 1 ବାଇ 28 ହେଇଯିବ। ମାନେ 1 ବାଇ 14 x କୁ ଆମେ ଏପରି ଭାଙ୍ଗିବା ଯେ ଏଇଭଳି ଫର୍ମକୁ ଆସିଯିବ। ବୁଝିପାରିଲ? ଏବେ ଦେଖ, ଯୋଉ 1 ବାଇ 28 ତମେ ଗୁଣିଲ, ସେଇ 1 ବାଇ 28 କୁ ତମେ ପ୍ଲସ୍ କରିବ। ସ୍କୋୟାର ପ୍ଲସ୍ କଲ, ପୁଣି ସେଇ 1 ବାଇ 28 କୁ ତମେ ମାଇନସ୍ କଲ। ସ୍କୋୟାର ପ୍ଲସ୍ କଲ, ପୁଣି ମାଇନସ୍ କଲ। ଏଟା ଥିଲା ମାଇନସ୍ 3 ବାଇ 14, 14 ସମାନ 0। ଏବେ ବୁଝିପାରିଲ? ଏବେ ଦେଖ, ଏଇଠି ତମର ହେଇଯିବ x square plus 2ab plus b square। ଏଟା ହେଇଯିବ x ପ୍ଲସ୍ 1 ବାଇ 28 ତାର ହୋଲ ସ୍କୋୟାର ସମାନ। ଦେଖ, 1 ବାଇ 28 ଏପଟକୁ ଗଲେ ମାଇନସ୍ ଟା ଥିଲା, ପ୍ଲସ୍ 1 ବାଇ 28 ର ସ୍କୋୟାର ହେଇଗଲା। ଏଟା ମାଇନସ୍ 3 ବାଇ 14 ଥିଲା, ସେପଟକୁ ଗଲେ ପ୍ଲସ୍ 3 ବାଇ 14 ହେଇଗଲା। ଏବେ ବୁଝିପାରିଲ? ଏବେ ଦେଖ, ଲିଭେଇ ଦଉଛି। ଏବେ ଦେଖ କଣ ହେଇଯିବ। ଦେଖ, ଏଟା ତମର x plus 1 ବାଇ 28 ତାର ସ୍କୋୟାର ଅଛି ସମାନ। ଏବେ ଆର ସ୍କୋୟାର କେତେ? 1 ବାଇ 28 ର ସ୍କୋୟାର, 1 ର ସ୍କୋୟାର ତ 1, 28 ର ସ୍କୋୟାର କେତେ? 28 ର ସ୍କୋୟାର କେତେ? ଦେଖ, ଏଟା 28 ର ସ୍କୋୟାର ବାହାର କରିଦବ। 28 ଗୁଣନ 28। ଏବେ 28 ରେ 28 ଗୁଣିକି ସ୍କୋୟାର ବାହାର କର। ଦେଖ କେତେ ହଉଛି। ଦେଖ କେତେ ହବ ନା 8 ଅଷ୍ଟା 64, 4 ରଖିଲା 6, 8 ଦୁନେ 16, 6 22 ହେଇଗଲା। 2 ଅଷ୍ଟା 16, 6 ରଖିଲା 1, 2 4 1 5, 4 6 2 8, 5 2 7, 784 ହେଲା। କେତେ ହେଲା? 784। ଲେଖିଦିଅ, ଏହା ହେଇଗଲା। ଏବେ ଆକୁ ମିଶେଇ ଦିଅ, କେତେ ବାହାରୁଛି? ଏବେ ଲସାଗୁ ହେଇଯିବ 784। ଏବେ ହେଇଯିବ 1 ପ୍ଲସ୍ 784, 14 ହେଲେ କେତେ ବାହାରିବ? 784ରେ 14 ହରିବ। 14 ହେଲେ କେତେ ବାହାରିବ? 14 ପଞ୍ଚା 70 ନା କେତେ? 1484, 14 ପଞ୍ଚା 70 ପକେଇବ ତାହେଲେ 8 4, 1484 ବାହାରିଲା କେତେ? 56। 56କୁ 3 ଗଲେ କେତେ ହବ? ଦେଖ, 168। କେତେ ହବ? 168 ହବ। ଏବେ ଦେଖ, ଆମର ବାହାରିଲା x ପ୍ଲସ୍ 1 ବାଇ 28 ତାର ସ୍କୋୟାର ସମାନ କେତେ ବାହାରିଲା? ବାହାରିଲା 169। ଦେଖ, 168ରେ ଏକ ମିଶିଯିବ, କେତେ ବାହାରିବ? 169 ବାଇ 784। ଏବେ ତା ରୁଟ ଓଭର ନେଇଯିବା। x ପ୍ଲସ୍ 1 ବାଇ 28 ସମାନ ଆ ରୁଟ ଓଭରଟା କେତେ? ପ୍ଲସ୍ ମାଇନସ୍ ଆ ରୁଟ ଓଭର କେତେ ବାହାରିବ ନା 13 ବାଇ 28। ଏହା ବାହାରିବ ନା ବାହାରିବନି? ନିଶ୍ଚିତ ଏହା ବାହାରିବ। ବୁଝିଗଲ? ଏବେ ମୁଁ ଆକୁ ଲିଭେଇ ଦଉଛି। ଏବେ ଦେଖ, ଏଇଟା କଣ ହେଇଯିବ ନା ତମର x ହେଇଯିବ ପ୍ଲସ୍ ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28। ଏବେ କରିପାରିବ। ଏବେ ଆଲଫାର ଭ୍ୟାଲୁ କେତେ ବାହାରିବ? ଆଲଫାର ଭ୍ୟାଲୁ ବାହାରିବ 13 ବାଇ 28 ଫେଡ଼ାଣ 1 ବାଇ 28 ସମାନ କେତେ ବାହାରିବ? 13ରୁ 1 ଗଲେ 12 ବାଇ 28। ଏବେ ଦେଖ, 4 କାଟିଦିଅ, 4 3 12, 4 7 28, 3 ବାଇ 7 ବାହାରିବ। ସେଇଭଳି ଭାବେ ବିଟାର ଭ୍ୟାଲୁ କେତେ ବାହାରିବ? ବିଟାର ଭ୍ୟାଲୁ ବାହାରିବ ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28 ବାହାରିବ ମାଇନସ୍ 14 ବାଇ 28 ସମାନ ମାଇନସ୍ 1 ବାଇ 2।
ଦିଟା ଭ୍ୟାଲୁ ବାହାରିଗଲା। ଗୋଟେ ବାହାରିଲା ତମର x ର ଭ୍ୟାଲୁ ବାହାରିଲା 3/7, ଆଉ ଗୋଟେ ବାହାରିଲା -1/2 ବାହାରିଗଲା। ଏବେ ତମେ କ୍ୱେଶ୍ଚିନ୍ ନମ୍ବର IV କରିପାରିବ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଭି କରିବା। ଏବେ ଦେଖ, ଦେଇଛି x square plus 2px minus 3qx minus 6pq is equal to 0। ନିଜେ ଟିକେ ଟ୍ରାଏ କର। ଟ୍ରାଏ କରିଦେଲ। ଏବେ ଦେଖ, ଭିଡିଓକୁ ନହେଲେ ପଜ କରି ଟ୍ରାଏ କର। ଦେଖ, ଏଟା କଣ ଦେଇଛି? ଏଟା ଦେଇଛି କ୍ୟୁ। ଏଟା କଣ ଦେଇଛି? କ୍ୟୁ ଦେଇଛି। ଏବେ ଆଉ କେମିତି କରିବା ଦେଖ। ଦେଖ, ଏଟା ଦ୍ୱିଘାତ ସମୀକରଣ କେଉଁ ଅଛି ଦେଖ। ଆକୁ ଆମେ କରିବା x square plus 2px minus 3qx, ଆକୁ କରିଦିଅ 2p minus 3q into x minus 6pq is equal to 0। ଲେଖିପାରିବ, ଲେଖିପାରିବନି? ଦେଖ, x ଆମେ କମନ ନେଇଗଲେ, ଏବେ ହେଲା। ଏବେ ଦେଖ, ଆକୁ ଆମେ ଭାଙ୍ଗିବା, x ର ହୋଲ ସ୍କୋୟାର ନେଇଗଲେ ପ୍ଲସ 2ab formula ଭାଙ୍ଗିବା କର, 2 into x into b। B କେତେ ହେଇଯିବ ଆମର? ହେଇଯିବ 2p minus 3q by 2 ହେଇଯିବ, ହଁ କି ନାଇଁ? ଦେଖ, କାରଣ ଆମେ ଗୋଟେ 2 ମଲ୍ଟିପ୍ଲାଏ କଲେ, 2 ଗୁଣିଲେ 2 ହରିବ ନା ନାଇଁ? 2p minus 3q ରେ ହରିଦେଲେ। ଏବେ ମାଇନସ 6pq ଥିଲା, ମାଇନସ 6pq କୁ is equal to ଏପଟକୁ ନେଇ ଆସ। ତାହେଲେ ମାଇନସ 6pq ନେଇ ଆସ, is equal to କେତେ ହେଇଯିବ? Is equal to ଏପଟକୁ ଗଲେ ପ୍ଲସ 6pq ହେଇଯିବ। ହେଇଗଲା। ଏବେ ଦେଖ, ଆକୁ କରିଦିଅ x ର square plus 2 into x 2p minus 3q by 2। ଏବେ 2p minus 3q by 2 ର ହୋଲ ସ୍କୋୟାର ମିଶେଇବା। 2p minus 3q by 2 ର ହୋଲ ସ୍କୋୟାର ଆମେ ମିଶେଇଲେ। ଏବେ ଆ ଦେହରେ ମିଶେଇଲେ RHS ରେ ମିଶେଇବା। ଥିଲା 6pq ମିଶେଇବା, 2p minus 3q by 2 ର ହୋଲ ସ୍କୋୟାର ମିଶେଇବା, ହଁ କି ନା? ଏବେ ମିଶେଇଲେ ଦେଖ, ଏବେ କେତେ ହେଇଯାଉଛି? ଏଇଟା ହେଇଯାଉଛି ତମର x plus 2p minus 3q by 2 ତାର କଣ ହେଇଯାଉଛି? ହୋଲ ସ୍କୋୟାର ହେଇଯାଉଛି। ହଉଛି ନା ହଉନି? ହୋଲ ସ୍କୋୟାର ହେଇଯାଉଛି। ଏବେ ସମାନ ଏଟା କେତେ ହେଇଯିବ ଦେଖ, 6pq, ତମର 6pq plus ଏଠି 2 ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ଏବେ 2p minus 3q ର ହୋଲ ସ୍କୋୟାର ଫିଟାଅ, କେତେ ବାହାରିବ? 4p square plus 12pq plus 9q square। ଏଟା ପ୍ଲସ୍ ନୁହେଁ, ଏଟା ମାଇନସ୍। ବୁଝିପାରିଲ? ଏବେ ଦେଖ, ଭଲରେ ବୁଝିପାରୁଛ? ଏବେ ଦେଖ, ମୁଁ ଉପର ଟିକେ ଲିଭେଇ ଦଉଛି। ଏବେ ଦେଖ, ଏବେ ତମେ କଣ କରିବ ନା, ଏଟା ଲେଖିଦିଅ x plus 2p minus 3q by 2 ତାର ହୋଲ ସ୍କୋୟାର ସମାନ କଣ ଆସିଯିବ? ଏଟା ଆମେ 6pq ରେ ମିଶେଇ ଦବା। ଏଇଟା ମିଶେଇ ଦେଲେ ହେଇଯିବ 4 ହେଇଯିବ ଲସାଗୁ। ଏଟା ହେଇଗଲା 24pq plus ଏଟା ହେଇଗଲା 4p square minus 12pq plus 9q square। ଏହା ହେଇଗଲା। ଏବେ ଦେଖ, କେତେ ହେଇଯିବ ନା 9q square ହେଇଯିବ। ଏବେ ଦେଖ, ଏଟା 24 PQ minus 12 PQ କଟିଗଲେ କେତେ ବାହାରିବ? ପ୍ଲସ 12 PQ ବାହାରିବ। ତାମାନେ ଏଇଠୁ ତମର ବାହାରିବ ଖାଲି। ଏବେ ଦେଖ, ଏଟା ତମର କେତେ ହେଇଯିବ ନା 4p square plus 12pq plus 9q square by 4 ବାହାରିବ ନା ନାଇଁ? ଏହା ବାହାରିବ। ଏଟା ତମର କଣ ହେଇଯିବ? ଏଟା ତମର ହେଇଯିବ 2p plus 3q ତାର ହୋଲ ସ୍କୋୟାର, ତାର ହଁ ହୋଲ ସ୍କୋୟାର ବାଇ 4ଟା ହେଇଯିବ, ବାଇ 4। ଏହା ହବ ନା ହବନି? ଏହା ହେଇଯିବ। ଏବେ ଦେଖ, ତମର ହେଇଯିବ x plus 2p minus 3q by 2 ତାର ସ୍କୋୟାର ଏଇଟା ହେଇଯିବ। ଏବେ ଆମେ ତା ସ୍କୋୟାର ଉଠେଇଦବା, ରୁଟ ଓଭର ନେଇଯିବା। କଣ ନେଇଯିବା? Root over. ତାହେଲେ x plus 2p minus 3q by 2 ସମାନ କେତେ ହେଇଯିବ? ଦେଖ, ଆ ରୁଟ ଓଭର ନେଇଯିବ। ଆ ରୁଟ ଓଭର ନେଇଗଲେ ଏଟା ହେଲା plus minus 2p plus 3q। ଦେଖ, 4 ରୁଟ ଓଭର କେତେ ବାହାରିବ? 2 ବାହାରିବ। ଏହା ହେଇଗଲା। 4 ରୁଟ ଓଭର କେତେ ବାହାରିବ? 2 ବାହାରିବ। ବାହାରିଗଲା। ଏବେ ତମେ x ର ଭ୍ୟାଲୁ ବାହାର କରିଦେଇ ପାରିବ। ଏବେ x ର ଭ୍ୟାଲୁ କେତେ ବାହାରିବ? ଏବେ ଦେଖ, ମୁଁ ଲିଭେଇ ଦଉଛି। ଏବେ ତମର x ର ଭ୍ୟାଲୁ ବାହାରିବ କେତେ ନା x ସମାନ ବାହାରିବ plus minus 2p plus 3q by 2 minus 2p minus 3q by 2। ଏଟା ବାହାରିବ। ଏବେ ଆଲଫା କେତେ ବାହାରିବ ଦେଖ। ଆଲଫା ବାହାରିବ, ଆମେ ପ୍ଲସ୍ ଟା ନବା, ପ୍ଲସ୍। ତାହେଲେ ଦେଖ, 2p plus 3q by 2 minus 2p minus 3q, ଦେଖ, 2p minus 3q by 2। ବୁଝି ହଉଛି ନା ନାହିଁ? ଏବେ ଦେଖ, ଯଦି ବୁଝି ହଉନି ମତେ କମେଣ୍ଟ ସେକ୍ସନରେ ଜଣାଅ। ଏବେ ଦେଖ, ଏଟା କେତେ ହେଇଯିବ ନା ଲସାଗୁ ହେଇଗଲା 2। କେତେ ହେଇଗଲା? 2 ହେଇଗଲା। ଏଟା 2p plus 3q ହେଇଗଲା, 2p plus 3q minus 2p plus 3q। ତାହେଲେ ଦେଖ, 2p 2p କଟିଗଲା, ବାହାରିଲା 6q by 2 ସମାନ 3q। 6q by 2 ସମାନ କେତେ? 6q by 2 ସମାନ କେତେ? ସମାନ ବାହାରିଲା 3q। ବୁଝିଗଲ ଏଥର? ଆଲଫା ବାହାରିଲା କେତେ? 6q। ତମର ଆଲଫା କଣ ବାହାରିଲା? ଆଲଫା ବାହାରିଲା କେତେ? 3q ଆଲଫା ବାହାରିଲା। ସେଇଭଳି ବିଟା କେତେ ବାହାରିବ? ବିଟା ବାହାରିବ ତମର, ଏଟା ଦେଇଯିବ minus 2p plus 3q by 2 minus 2p minus 3q by 2। ବୁଝିପାରିଲ? ଏବେ ଆକୁ ସଲ୍ଭ କରିଦିଅ, କେତେ ବାହାରିବ ଦେଖ। ଏଟା ବାହାରିବ minus 2p minus 3q by 2। ଏଟା ଫେଡାର କରିଦିଅ ଏକାଥରେ, ବାହାରିବ minus 2p plus 3q। ଏହା ବାହାରିବ ପ୍ଲସ୍ 3q ରେ ମାଇନସ୍ 3q କଟିଗଲା, ଏଟା ବାହାରିବ ମାଇନସ୍ 4p by 2 ସମାନ ମାଇନସ୍ 2p। ତାହେଲେ ବିଟାର ଭ୍ୟାଲୁ କେତେ ବାହାରିବ? ବିଟାର ଭ୍ୟାଲୁ ବାହାରିବ ମାଇନସ୍ 2p। ଏବେ ବୁଝିହେଲା? ଆଲଫାର ଭ୍ୟାଲୁ ବାହାରିବ 3q, 3q, 3q। ବୁଝିପାରୁଛ? ବିଟାର ଭ୍ୟାଲୁ ବାହାରିବ ମାଇନସ୍ 2p। ଏବେ ହେଇଗଲା। ଏବେ ଦେଖ, ଆମେ ଆଉ ଗୋଟେ ନମ୍ବର କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର VI ଦେଇଛି, କଣ କହୁଛି ଯେ root 3 x square plus 10 x plus 8 root 3 equal to 0। ସେଇଭଳି ଭାବେ କରିବା। ଆମେ ପ୍ରଥମେ x square ର ସହଗକୁ ହରିବା। ଦେଖ, ତମେ ଯଦି ଭିଡିଓ ମଝିରେ କରିପାରୁନ, ଲେଖିପାରୁନ, ଯଦି ଲେଖିବାକୁ ଚାହୁଁଛ ତାହେଲେ ଭିଡିଓକୁ ପଜ କରି ତମେ ଧୀରେ ଧୀରେ ଚାହିଁଲେ ଲେଖି ପାରିବ। ଏବେ ଦେଖ କଣ ଦେଇଛି। ଏବେ ଆମେ ରୁଟ୍ 3 କେ ହରିଦେବା। ଏବେ ରୁଟ୍ 3 କେ ହରିଦିଅ। ରୁଟ୍ 3 କେ ହରିଦେଲେ root 3 x square by root 3 କରିଦବ, plus 10 x by root 3 କରିଦବା, plus 8 root 3 by root 3 କରିଦବା। ଆଉ ଜିରୋରେ ରୁଟ୍ 3 ହରିଲେ ସେ ଜିରୋ ହବ। ଆଉ ଏବେ ରୁଟ୍ 3 ରେ ରୁଟ୍ 3 କଟିଗଲେ, ରୁଟ୍ 3 ରୁଟ୍ 3 କଟିଗଲା। ଏବେ କେତେ ରହିଲା ଆମର? ରହିଲା x square plus 10 by root 3 x plus 8 is equal to 0, ନା ନାଇଁ? ଏବେ ଦେଖ, ଏବେ ଆମେ କରିପାରିବା, କଣ କରିପାରିବା ନା x କରିଦେ, x ର ହୋଲ ସ୍କୋୟାର କରିଦେଲ। ଏବେ 10 ବାଇ ରୁଟ୍ 3 କରିଦିଅ, 2 into x into 5 by root 3 ହବ ନା ହବନି ଦେଖ, କାରଣ 2 ପଞ୍ଚା 10 ହବ ନା ନାଇଁ? ତଳେ ରୁଟ୍ 3 ଥିଲା। ଏବେ ଗୋଟେ 5 ବାଇ ରୁଟ୍ 3 ର ହୋଲ ସ୍କୋୟାର ମିଶେଇ ଦିଅ। ମିଶେଇ ଦେଲ। ଏବେ ଏପଟକୁ ନେଇ ଆସେ, 8 କୁ ଏପଟକୁ ନେଲେ ଏଇଟା ହେଇଯିବ ମାଇନସ୍ 8 ପ୍ଲସ୍ କରିଦିଅ 5 ବାଇ ରୁଟ୍ 3 ର ହୋଲ ସ୍କୋୟାର କରିଦେଲ। ଏବେ ଏଇଟା କେତେ ହେଇଯିବ ଦେଖ, ଏଇଟା ହେଇଯିବ ତମର x plus 5 by root 3 ତାର ହୋଲ ସ୍କୋୟାର ସମାନ କେତେ ହେଇଯିବ ଦେଖ, ଏଇଟା ହେଇଯିବ ତମର ମାଇନସ୍ 8 ପ୍ଲସ୍ 25 ବାଇ 3 ହେଇଯିବ। ଏବେ ବୁଝି ହଉଛି? ଏବେ କରିହବ। ଏବେ ଦେଖ, ମୁଁ ଲିଭେଇ ଦଉଛି। ଯଦି ଦରକାର ନୋଟ କରିବା ପାଇଁ, ଯଦି ଦରକାର ଭିଡିଓକୁ ପଜ କରି ନୋଟ କର ବା ସ୍କ୍ରିନଶଟ ନେଇଯାଅ। ଏବେ ଦେଖ କେମିତି କରିବ। ସେ କହୁଛି x plus 5 by root 3, ଦେଖ, ବାଇ ରୁଟ୍ 3 ର ହୋଲ ସ୍କୋୟାର ସମାନ କେତେ ନା ମାଇନସ୍ 8 ପ୍ଲସ୍ 25 ବାଇ 3। କେତେ ହେଇଯିବ ଦେଖ, ଏଟା 3 ଲସାଗୁ ନେଇଗଲେ ଏଟା ମାଇନସ୍ 24 ପ୍ଲସ୍ 25, ଏଟା ହେଇଯିବ 1 ବାଇ 3। କେତେ ହେଇଯିବ? 1 ବାଇ 3 ହେଇଯିବ, 1 ବାଇ 3 ହେଇଯିବ। ଏବେ ସ୍କୋୟାର ଉଠେଇଦେବା, ରୁଟ୍ ଓଭର ନେଇଯିବା। ତାହେଲେ x plus 5 by root 3 କେତେ ହେଇଯିବ ଯେ 1 ବାଇ 3 ର ରୁଟ୍ ଓଭର, 1 ବାଇ 3 ର ରୁଟ୍ ଓଭର ଏ ହେଇଗଲା। କାହିଁକି? କାରଣ 1 ବାଇ 3 ର ରୁଟ୍ ଓଭର ନେଲେ 1 ରୁଟ୍ ଓଭର ତ 1, ରୁଟ୍ 3 ରୁଟ୍ ଓଭର ରୁଟ୍ 3। ବୁଝିଗଲ ଏଥର? ଏବେ ଦେଖ, ଏବେ ପ୍ଲସ୍ ମାଇନସ୍ ନିଅ। ପ୍ଲସ୍ ମାଇନସ୍ ନ ନେଲେ ଭୁଲ ହେଇଯିବ, ପ୍ଲସ୍ ମାଇନସ୍ ନବ। ଏବେ x ର ମାନ କେତେ ବାହାରିବ ନା x ସମାନ plus minus 1 by root 3 minus 5 by root 3। ଏବେ ହେଇଗଲା। ଏବେ ଆଲଫା ବିଟା ଭାଗ କରିଦେଇ ପାରିବା। ଏବେ ଦେଖ, ଆଲଫାର ଭ୍ୟାଲୁ କେତେ ହେଇଯିବ ନା ଆଲଫାର ଭ୍ୟାଲୁ ହେଇଯିବ ସମାନ ଯେ plus 1 by root 3 minus 5 by root 3। କେତେ ହେଇଯିବ ନା ହେଇଯିବ ଏଇଟା ରୁଟ୍ 3 ଲସାଗୁ ନେଇଗଲେ ଏଇଟା ଯୋଉ 1 ମାଇନସ୍ 5 ବାହାରିବ ମାଇନସ୍ 4 ବାଇ ରୁଟ୍ 3 ଆଲଫା। ସେଇଭଳି ବିଟା କେତେ ବାହାରିବ? ବିଟା ବାହାରିବ minus 1 minus 5 by root 3 ସମାନ ମାଇନସ୍ 6 ବାଇ ରୁଟ୍ 3।
ଏ ବାହାରିଗଲା। ଏବେ ଦେଖ, ଆମେ ୟାକୁ ପରିମେୟ କରିଦବା। ପରିମେୟ କରିଦବା ମାନେ କଣ? ଆଧରେ ଗୋଟେ √3 ଗୁଣିଦବା, ଉପରେ ଗୋଟେ, ତଳେ ଗୋଟେ √3 ଗୁଣିଦବା। ଗୁଣିଦେଲେ, √3 ଗୋଟେ ଉପରେ ଗୁଣିଲେ, √3 ଗୋଟେ ତଳେ ଗୁଣିଲେ, ଗୁଣିଦେଲେ କେତେ ହେଇଯିବ? √3 ଚାରି ଗୁଣିଲେ -4 √3 ହେଇଯିବ, ତଳେ √3 √3 ଗୋଟେ 3 ହେଇଯିବ। ସେଇଭଳି ଭାବେ ଏଠି କଲେ ଗୋଟେ √3 ଉପରେ ଗୁଣି ଦିଅ, ଗୋଟେ √3 ତଳେ ଗୁଣି ଦିଅ। ଗୁଣିଦେଲ, ଏଟା ହେଇଯିବ -6 √3। ଏଟା √3 √3 ଗୋଟେ 3 ହେଇଯିବ, 3 ଦୁଣେ 6। ଏଟା ହେଇଯିବ କେତେ? -2 √3। ଏ ଭ୍ୟାଲୁ ପାଇଗଲ। ଗୋଟେ ତମର ବାହାରିଲା -2 √3, ଆଉ ଗୋଟେ ଭ୍ୟାଲୁ ବାହାରିଲା -4 √3 ବାଇ 3। ଏବେ ବୁଝିପାରିଲ? X ର ଦିଟା ଭ୍ୟାଲୁ ବାହାରିଲା। X ର ଭ୍ୟାଲୁ ଗୋଟେ ବାହାରିଲା ତମର -2 √3, ଆଉ ଗୋଟେ -4 √3 ବାଇ 3। ଏବେ ଦେଖ, ଆମେ ଆଗ କ୍ୱେଶ୍ଚିନ୍ କରିବା। ଏବେ ଦେଖ, ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବ? Same process. ଏବେ ଦେଖ କଣ କରିବ। ପ୍ରଥମେ x square ର ସହଗ 3 ସ୍କୋୟାର ଅଛି, 3 ସ୍କୋୟାର ହରି ଦିଅ। ଦେଇଛି 3 square x square plus 8 a b x plus 4 b square, ଏହା ଦେଇଛି। ଏବେ ତମେ 3 ସ୍କୋୟାର ହେଲା ସହଗ, 3 ସ୍କୋୟାର ହରିଦବା। ଏଠି ବି ସେଇ 3 ସ୍କୋୟାର ହରିଦବା, ଏଠି ବି ସେଇ 3 ସ୍କୋୟାର ହରିଦିଅ, is equal to 0 ରେ। ଯଦି 0 ରେ ଆମେ 3 ସ୍କୋୟାର ହରିବା, ତାହେଲେ 0 ଆସିବ ନା ନାଇଁ? ବୁଝିପାରୁଛ? ଏବେ ଦେଖ, 3 ସ୍କୋୟାର 3 ସ୍କୋୟାର କଟିଗଲା। ଏଠି ଗୋଟେ ଏ ଗୋଟେ ଏ କଟିଗଲା, କାରଣ 3 ଥିଲା। ମନେକର ଏ ବାଇ ଏ ସ୍କୋୟାର ଅଛି, ତାହେଲେ ଏଠି କଣ ହେଇଯାଉଛି? 1 ବାଇ ଏ ରହୁଛି। ଗୋଟେ ଏ ଗୋଟେ ଏ କଟି ଯାଉଛି, 1 ବାଇ ଏ ରହୁଛି ନା ନାଇଁ? ଏବେ ସେଇଭଳି ହେଇଯିବ। ଏଟା ହେଇଯିବ ତମେ କର x ର whole square plus 2 a b, 2 into a ହଉଛି ତମର ଏଇ x, b ହଉଛି କେତେ ତମର? 4b by 3a। ବୁଝିପାରିଲ କାହିଁକି ମୁଁ କଲି ଏମିତି? ଦେଖ, ଏଇଟା ଅଛି 8bx by 3a। ଦେଖ, 4 ଦୁଣେ 8 ହେଇଯିବ, bx by 3a ହେଇଗଲା। ଏବେ 4b by 3a ର ହୋଲ ସ୍କୋୟାର କୁ, 4b by 3a ର ହୋଲ ସ୍କୋୟାର ଏପଟେ ମିଶାଅ, ପୁଣି ସେପଟେ ମିଶାଇବ। ଏପଟେ ନେଇଯାଅ, 4b by 3a ର ହୋଲ ସ୍କୋୟାର କରିଦେଲ। ଏବେ ଏଇ ଟର୍ମଟାକୁ ଆମେ ଏପଟକୁ ନେଇଗଲେ କେତେ ହେଇଯିବ ନା -4b square by 3 square, ଏହା ହେଇଯିବ। ଏବେ ଦେଖ, ଏଇଟା ହେଇଯିବ ତମର x plus 4b by 3a ତାର ହୋଲ ସ୍କୋୟାର ହେଇଯିବ, ସମାନ ଏଇଟା ହେଇଯିବ 16 b square by 9 square minus 4b square by 3 square। ଏହା ହବ ନା ହବନି? ଏବେ ଦେଖ, ଏଇଟା କେତେ ହେଇଯିବ ତମର? ଏଇଟା କେତେ ହେଇଯିବ ଦେଖ, 9 ସ୍କୋୟାର 3 ସ୍କୋୟାର ଲସାଗୁ କୋଉଟା ହବ? 9 ସ୍କୋୟାର ହବ। 9 ସ୍କୋୟାର 9 ସ୍କୋୟାର କଟିଗଲା, ଆଉ କଣ ରହିବ ନା 16 ବି ସ୍କୋୟାର ରହିବ, ମାଇନସ 9 ସ୍କୋୟାର 3 ସ୍କୋୟାର ହରି ଦିଅ, କେତେ ବାହାରିବ? 3 3 9, 3 ସ୍କୋୟାର ବାହାରିବ, 3 ବାହାରିବ। କେତେ ବାହାରିବ? 3 ବାହାରିବ। ଏବେ ଆକୁ କେତେ ଗୁଣି ଦେଲେ କେତେ ହେଇଯିବ? 9 ସ୍କୋୟାର 3 ସ୍କୋୟାର ହରିଦିଅ, ବାହାରିବ 3, 3 ଚଉ 12, 12 ବି ସ୍କୋୟାର ବାହାରିବ। ଏବେ ବୁଝିପାରୁଛ? ଦେଖ, 9 ସ୍କୋୟାର 3 ସ୍କୋୟାର ହରିଦବ, କେତେ ବାହାରିବ ତାହେଲେ? ଏଟା କେତେ ବାହାରିଲା ଆମର? ବାହାରିଲା 4 b square by 9 square, ଏଟା ବାହାରିଲା। ଏବେ ଦେଖ, ମୁଁ ଲିଭେଇ ଦଉଛି ଏତିକ, ଲିଭେଇ ଦିଅ। ଏବେ ଦେଖ, ତମର ଆନ୍ସର କଣ ଆସିବ। କହିଛି x plus 4b by 3a ସମାନ କେତେ ବାହାରିବ ତାହେଲେ? ଏଟା ବାହାରିଲା 4b square by 9 square, 4b square by 9 square। R root over ବାହାରିବ, କାରଣ ଏଟା ସ୍କୋୟାର ଥିଲା, ଏଟା ସ୍କୋୟାର ଥିଲା, ଏଠିକି ବାହାରିଥିଲା। ଏଟା ବାହାରିଲେ ରୁଟ ଓଭର ବାହାରିବ। ରୁଟ ଓଭର ନେଇଗଲେ ଏଟା ବାହାରିବ ପ୍ଲସ୍ ମାଇନସ୍ 4b ର ସ୍କୋୟାର ବାହାରିବ 2b, 9 ର ସ୍କୋୟାର ବାହାରିବ 3a। ବୁଝିଗଲ ଏଥର? ଏଥର x ର ଭ୍ୟାଲୁ କେତେ ବାହାରିବ ଦେଖ। X ର ଭ୍ୟାଲୁ ବାହାରିବ plus minus 2b by 3a minus 4b by 3, ଏଟା ବାହାରିବ। ଏବେ ଦେଖ, ଏବେ ତମେ ଆଲଫା ଆଉ ବିଟାର ଭ୍ୟାଲୁ ନିଅ। ଆଲଫା କେତେ ବାହାରିବ? ଆଲଫା ସମାନ 2b by 3a minus 4b by 3a ସମାନ ଏଟା ବାହାରିବ 3a, 2b minus 4b, ଏଟା ବାହାରିବ -2b by 3। ଏଟା ବାହାରିବ ଆଲଫା। ସେଭଳି ବିଟାର ଭ୍ୟାଲୁ କେତେ ବାହାରିବ? ବିଟାର ଭ୍ୟାଲୁ ବାହାରିବ ନା -2b by 3a minus 4b by 3a ସମାନ -6b by 3a ସମାନ 3 ଦୁଣେ କାଟିଦବ, -2b by a। ଏବେ ଆସିଗଲା। ଦେଖ, ତମର x ର ଦିଟା ମୂଲ୍ୟ ବାହାରିବ। ଗୋଟେ ବାହାରିବ -2b by 3a, ଆଉ ଗୋଟେ ମୂଲ୍ୟ ବାହାରିବ -2b by a। ଏବେ ବୁଝିଗଲ x ର ଭ୍ୟାଲୁ କେମିତି ବାହାରିବ? ଏବେ କରିପାରିବ। ଏବେ ଆମେ ଆଗକୁ କ୍ୱେଶ୍ଚିନ୍ କରିବା। ଏବେ ଦେଖ, କଣ ଦେଇଛି ନା x square plus ax plus b ସମାନ 0। ଏଟା କରିପାରିବ?
ଏବେ ଦେଖ ଆଉ କେମିତି କରିବ, ମୁଁ ଖାଲି ହିଣ୍ଟ ଦେଇଦଉଛି, ତମେ କରିବ। ଦେଖ, ଏଟା ହେଇଯିବ ତମ x ର ହୋଲ ସ୍କୋୟାର ପ୍ଲସ x ଅଛି, ଆକୁ ଲେଖିଦିଅ 2 ଇଣ୍ଟୁ a, a ହଉଛି ତମର ଏଇ x ଟା ସବୁବେଳେ x, b କେତେ? B ନେଇଛି ତମର a ଦେଇଛି, ନେଇଯାଅ a, ତଳେ 2 ଲେଖିଦିଅ। କାହିଁକି? କାରଣ a2 a2 କଟିଯିବ, ଆଉ ରହିବ x, x ଥିଲା ଏଠି ପ୍ଲସ ଯୋଉ a by 2, ତମେ a by 2 ଏଟା ହଉଛି କଣ? 2ab। ତାହେଲେ a by ର 2 ର ସ୍କୋୟାର କୁ ମିଶାଅ, ମିଶେଇଲ। ଏବେ ଲେଖିଦିଅ, ଏପଟେ b ଟାକୁ ଏପଟକୁ ନେଇ ଆସ, ମାଇନସ b ଲେଖିଦେଲ। A by 2 ର ସ୍କୋୟାର ମିଶେଇଛେ, ଏପଟେ ବି ତମେ ସେଇ a by 2 ର ସ୍କୋୟାର କୁ ମିଶେଇ ଦିଅ। ସର୍ଟକଟ ଦେଖ, ସର୍ଟକଟ ରେ କେମିତି ହଉଛି ନା, ଏଠି ଯୋଉ x plus a by 2 ତାର ହୋଲ ସ୍କୋୟାର ସମାନ ଏଟା କେତେ ହେଇଯିବ? ଏଟା କେତେ ହେଇଯିବ ନା minus b plus a square by 4। ଏଟା ଦେଖ, ଏଟା ହେଇଯିବ 4 ନେଇଗଲେ minus 4b plus a square। ଏହା ହବ ନା ହବନି? ଦେଖ, ଏଇଆ ହେଇଯିବ। ତାହେଲେ ଏଟା କେତେ ବାହାରିବ ନା x ସମାନ x plus a by 2 ସମାନ ଏଟା a square minus 4b by 4, ତାର ରୁଟ ଓଭର ନେଇଯିବ ପ୍ଲସ୍ ମାଇନସ୍ କରିକି। ଏବେ x ର ଭ୍ୟାଲୁ ପାଇଗଲ। ଏବେ ତମେ ଆରାମସେ ଭ୍ୟାଲୁ ବାହାର କରିଦେଇ ପାରିବ x ର ଭ୍ୟାଲୁ। ଏବେ କ୍ୱେଶ୍ଚିନ୍ ନମ୍ବର x ବି ତମେ କରିପାରିବ ନା କରିବା? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର x କଣ ଦେଇଛି ନା x square minus b x square plus bx ସମାନ a square minus ab। ଏଟା ଆସିବ। ନିଜେ ଟିକେ ଟ୍ରାଏ କର, କିଛି ସମୟ ନିଜେ ଟ୍ରାଏ କର, ତାହେଲେ ତମେ କରିପାରିବ। ଏବେ ଦେଖ କଣ ହଉଛି, ନିଜେ ଟ୍ରାଏ କଲ। ଏବେ ଦେଖ କେମିତି ହବ। ପ୍ରଥମେ କ୍ୱେଶ୍ଚିନ୍ ଲେଖ ଯେ x square plus bx, x square plus bx ସମାନ a square minus ab। ଏବେ ଦେଖ ଆଉ କଣ କରିବ ନା x ର ହୋଲ ସ୍କୋୟାର କରିଦେଲ, ପ୍ଲସ୍ bx ଅଛି, ଆଉ କରିଦିଅ 2 ଇଣ୍ଟୁ x into b ଅଛି, କରିଦିଅ b by 2 କରିଦେଲ। ଏବେ b by 2 ର ହୋଲ ସ୍କୋୟାର ମିଶେଇ ଦିଅ, ମିଶେଇ ଦେଲ। ଏବେ b by 2 ର ହୋଲ ସ୍କୋୟାର ମିଶେଇଛେ। ଏବେ ଏପଟେ କଣ କରିବ ନା a square minus ab plus b by 2 ର ହୋଲ ସ୍କୋୟାର ଏପଟେ ବି ମିଶେଇବା, ମିଶେଇ ଦେଲ। ଏବେ ଦେଖ ଏଟା କେତେ ହେଇଯିବ ନା ଏଟା ହେଇଯିବ x plus b by 2 ତାର ହୋଲ ସ୍କୋୟାର ସମାନ ଏଟା କେତେ ହେଇଯିବ ଦେଖ, ଏଟା ହେଇଯିବ a square minus ab plus b square by 4। ଏଟା ଦେଖ ଏବେ କେତେ ହେଇଯାଉଛି, ଏଟା କେତେ ହେଇଯାଉଛି ନା 4, 4a square minus 4ab plus b square। ଏଟା ହଉଛି ନା ହଉନି? ହଉଛି। ଏଟା ତମର କେତେ ହେଇଯାଉଛି ଦେଖ, ଏଟା ହେଇଯାଉଛି ତମର 2a minus b ତାର ହୋଲ ସ୍କୋୟାର। ଦେଖିଦଉନ, ଏଟା ହେଇଯାଉଛି 2a ର square minus 2 into 2a into b plus b square by 4। ଏଟା ହଉନି କି? ଏଟା ହେଇଯାଉଛି 4 ଟା ହେଇଯାଉଛି 4 ଲେଖିଦିଅ। ଏବେ ତମେ ଆରାମସେ କରିପାରିବ। ଏଟା କଣ ହେଇଗଲା ତମର x plus b by 2 ତାର ହୋଲ ସ୍କୋୟାର ବାହାରିଗଲା। ଏବେ ତମେ x plus b by 2 ଭାଗ କରିପାରିବ। କଣ କରିବ? ଆଉ ରୁଟ ଓଭର ନେଇଯିବ, ରୁଟ ଓଭର ନେଇପାରିବନି। ଏଟା କେତେ ବାହାରିବ ନା 2a minus b by 2 plus minus ହେଇଗଲା। ଆର ସ୍କୋୟାର ଥିଲା, ଚାରିଟା ହଉଛି 2 ର ସ୍କୋୟାର ନୁହେଁ କି? ତାହେଲେ 2 ହେଇଗଲା। ତାହେଲେ x ର ଭ୍ୟାଲୁ ବାହାର କରିଦେଇ ପାରିବ। ଦେଖ, ମୁଁ ଲିଭେଇ ଦଉଛି। ଏବେ ତମର x ର ଭ୍ୟାଲୁ କେତେ ବାହାରିବ ନା x ର ଭ୍ୟାଲୁ ବାହାରିବ plus minus 2a minus b by 2 minus b by 2। ଏଠୁ ତମେ ଆଲଫା ଆଉ ବିଟାର ଭ୍ୟାଲୁ ବାହାର କରିଦେଇ ପାରିବ ନା ନାଇଁ? ଆଲଫାର ଭ୍ୟାଲୁ କେତେ ବାହାରିବ କହିଦେବି। ଦେଖ, ନିଜେ ଟ୍ରାଏ କର, ମତେ କମେଣ୍ଟ କରି ଜଣେଇବ ଆନ୍ସର। ବୁଝିପାରୁଛ? ଯଦି ବୁଝିପାରୁନ, ଭିଡିଓକୁ କଣ କରିବ? ଆଉ ଥରେ ଦେଖିବ, ଭିଡିଓକୁ ଆଉ ଥରେ ଦେଖିବ। କରୋନାରେ ତ କେହି ବାହାରକୁ ଯାଇପାରୁନ, ଆଉ ଥରେ ଭିଡିଓକୁ ପ୍ଲେ କରି ଭଲ ଭାବେ ଦେଖିବ।